ବିକ୍ରି ହେବ ସେସୁ। ଶାଗ ମାଛ ମୂଲ୍ୟରେ ସେସୁକୁ ବିକ୍ରି କରିବାକୁ ମସୁଧା ଚାଲିଛି, ଏମିତି ଅଭିଯୋଗ ଆଣିଛନ୍ତି ବିରୋଧୀ। ସେସୁର ଆସେଟ୍ ପାଖାପାଖି 4000 କୋଟି ଟଙ୍କାରୁ ଅଧିକ ହେବ। ହେଲେ ଆସେଟ୍ର ଆକଳନ ନ କରି ସରକାର ଘରୋଇ କମ୍ପାନୀକୁ ସେସୁ ବିକ୍ରି କରିବାକୁ ମାତ୍ର 300 କୋଟି ବେସ୍ ପ୍ରାଇସ୍ ରଖିଛନ୍ତି। ତେଣୁ ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ସେସୁ ସମ୍ପର୍କରେ ନିଷ୍ପତ୍ତି ଓଇଆରସିରେ ଅଛି, ଯାହା ନିଷ୍ପତ୍ତି ହେବ ସେ ଅନୁଯାୟୀ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ସେସୁ ବିକ୍ରି ପଛରେ କି ମସୁଧା? କାହିଁକି ଶାଗମାଛ ମୂଲ୍ୟରେ ସେସୁକୁ ବିକ୍ରି କରିବାକୁ ଉଦ୍ୟମ ହେଉଛି? ସେସୁକୁ ବିକ୍ରି ପାଇଁ 300 କୋଟି ଟଙ୍କାର ବେସ୍ ପ୍ରାଇସ୍ ରଖାଯାଇଛି। ତେବେ ବିରୋଧୀଙ୍କର ଅଭିଯୋଗ, ସେସୁର ସମସ୍ତ ସମ୍ପତ୍ତିକୁ ହିସାବ କଲେ ପାଖାପାଖି 5000 କୋଟି ଟଙ୍କା ହେବ। ତେଣୁ କାହା ସ୍ୱାର୍ଥରେ ଘରୋଇ କମ୍ପାନୀକୁ ସେସୁକୁ ଟେକି ଦିଆଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ସେସୁକୁ ପ୍ରଥମେ ଏଇଏସ୍କୁ ବିକ୍ରି କରିଥିଲେ। ଏଇଏସ୍ ଅଧାରୁ ଛାଡ଼ି ଚାଲିଯାଇଥିଲା। ଏବେ ତା ଉପରେ ପାଖାପାଖି 700 କୋଟି ଟଙ୍କା ବାକି ପଡ଼ିଛି। ଏବେ ସେସୁ ବିକ୍ରି ହେଲେ ସେ ଅର୍ଥ ଆଦାୟ କିଏ କରିବ? ସେହିପରି ସେସୁ ଗ୍ରାହକଙ୍କଠାରୁ ଆଦାୟ କରିବାକୁ ଥିବା ପାଖାପାଖି 2000 କୋଟି ଟଙ୍କା କିଏ ନେବ ବୋଲି ସେ ପ୍ରଶ୍ନ ମଧ୍ୟ ରହିଛି। ତେଣୁ ସେସୁ ବିକ୍ରି ନ କରି ବାକି ପଡ଼ିଥିବା ଟଙ୍କା ଆଦାୟ କରିବା ଦରକାର ବୋଲି ବିରୋଧୀ ଯୁକ୍ତି ଦର୍ଶାଇଛନ୍ତି।
ଯେଉଁ ଶିଳ୍ପପତିମାନଙ୍କ ପାଖରେ କୋଟି କୋଟି ଟଙ୍କା ବାକି ପଡ଼ିଛି, ଯେଉଁ ଧନୀ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ବାକି ପଡ଼ିଛି, ତାଙ୍କଠୁ ଆଦାୟ କର। ବିକ୍ରି ନକରି ତାକୁ ସୁଧାରିବା ପାଇଁ ଚେଷ୍ଟା କର। ବଡ଼ ବଡ଼ ଶିଳ୍ପପତିଙ୍କଠୁ ପଇସା ଆଦାୟ କର, ମେକଅପ୍ କର। ତା ନହେଲେ ବିରାଟ ଘୋର ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିର କରି ସାରିଛୁ।
ଯେତିକି ଇନଫ୍ରାଷ୍ଟ୍ରକ୍ଚର ରହିଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର, ତାର ଆସେଟ୍ ଆଉ ଲାଏବିଲିଟିର ସଠିକ୍ ଭାବରେ ଆକଳନ ନ କରିକିରି ଏଭଳି ଶାଗ ମାଛ ଦରରେ ଘରୋଇ କମ୍ପାନୀମାନଙ୍କୁ ବିକିଦେବା ପଛରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି।
ବିଦ୍ୟୁତ ବିତରଣ ଓ ପରିବହନ ଜନିତ କ୍ଷତି ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ସେପଟେ ଭିତ୍ତିଭୂମି ନିର୍ମାଣ ବିକାଶରେ ମଧ୍ୟ ଧ୍ୟାନ ଦିଆଯାଉ ନାହିଁ। ଫଳରେ ଏହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡୁଛି। ଏବେ ସେସୁ ବିକ୍ରି ହେଲେ ଏହାଦ୍ୱାରା କ୍ଷତି ଭରଣା ଲାଗି କମ୍ପାନୀ ଗ୍ରାହକଙ୍କ ଉପରେ ଦେୟ ବଢ଼ାଇପାରେ। ଏହାସହ ସେସୁକୁ ଘରୋଇ କମ୍ପାନୀକୁ ବିକ୍ରି କରିବା ଦ୍ୱାରା ବିଦ୍ୟୁତ ବିଭାଗକୁ ମିଳିବାକୁ ଥିବା କେନ୍ଦ୍ରୀୟ ଅନୁଦାନ ଓଡ଼ିଶା ପାଇବ କି ନାହିଁ, ସେ ପ୍ରଶ୍ନ ମଧ୍ୟ ଉଠୁଛି।
ତେଣୁ ଘରୋଇ କମ୍ପାନୀମାନେ 2010 ସୁଦ୍ଧା ଗୋଟେ ହେଲେ କଲେନି, ତାପରେ ରିଲାଏନ୍ସ ଛାଡ଼ିକି ପଳେଇଲା। ବର୍ତ୍ତମାନ ଏଇ ଯେଉଁ କମ୍ପାନୀ ଆସିଛି, ଇଏ ଯେ ଖର୍ଚ୍ଚ କରିବ 1540 କୋଟି ଟଙ୍କା ବୋଲି ଏଇ ଯେଉଁ ଲେଖା ହେଇଛି, ଏଟା କିଏ ବିଶ୍ୱାସ କରିବ? କିଏ 4000 କୋଟି ଟଙ୍କା ଯେଉଁ ବର୍ତ୍ତମାନ ଅଛି ଲାଇବିଲିଟି, ସେଟା କିଏ ନେବ? ବର୍ତ୍ତମାନ ତ ଏଇଏସ୍ କମ୍ପାନୀ ଠାରୁ ତୁମେ 600 700 କୋଟି ଟଙ୍କା ଆଦାୟ କରିପାରିଲନି। ଏଗୁଡ଼ା ତୁମେ ପାସ୍ ଅନ୍ କରିଦେବ କନଜ୍ୟୁମର ଉପରେ। ବର୍ତ୍ତମାନ ଯାହା ମୁଣ୍ଡରେ ପଡ଼ିଲାଣି ଗ୍ରିଡକୋର।
ଏଇ ପ୍ରଶ୍ନଟା ସମ୍ପୂର୍ଣ୍ଣ ରୂପେ ଓଇଆରସିର ପରିସରଭୁକ୍ତ। ସେଇଟା କ୍ୱାଜି ଜୁଡ଼ିସିଆଲ ବଡି। ଓଇଆରସି ଯାହା ନିଷ୍ପତ୍ତି ନେବ ତାହା ଗ୍ରହଣୀୟ ହେବ।
ଓଡ଼ିଶା ବିଦ୍ୟୁତ ସଂସ୍କାରରେ ପ୍ରଥମ ରାଜ୍ୟ ଥିଲା। ସେତେବେଳେ ଏହା ସାରା ଦେଶରେ ଉଦାହରଣ ପାଲଟିଥିଲା। ହେଲେ ପରବର୍ତ୍ତୀ ସମୟରେ ପରିଚାଳନାକୁ ନେଇ ପ୍ରଶ୍ନ ଉଠୁଛି। ବିଦ୍ୟୁତ କମ୍ପାନୀ ସେସୁର କ୍ଷତି ଏବେ ରାଜ୍ୟ ସରକାରଙ୍କ ଲାଗି ଚିନ୍ତାର କାରଣ ହୋଇଥିବାରୁ ସରକାର ଏହାର 51% ଅଂଶଧନ ଘରୋଇ କମ୍ପାନୀକୁ ବିକ୍ରି କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।